ସରକାରଙ୍କ ଉପରେ ଲାଗିଲା 2000 କୋଟି ଟଙ୍କାର ବର୍ଷ ପିଛା ରାସନ ଘୋଟାଲା। ଚାଉଳ ଦାଗ ଲଗେଇଦେଲେ ମୋହନ ସରକାର। ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀ ରାସନ କାର୍ଡ ନେଇଛନ୍ତି। ସରକାରୀ ଚାଉଳ ଏମାନଙ୍କ ନାମରେ ପ୍ରଦାନ କରାଯାଉଛି। ନୂଆ ସରକାର ଆସିଲା ପରେ ଖୋଳତାଡ଼ କରୁ କରୁ ଏମିତି ଆଖି ତରାଟି ଦେଲା ପରି ସୂଚନା ତଳସ୍ତରରୁ ଆସିଛି। ନିଜେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ସ୍ୱୀକାର କରିଛନ୍ତି। ଆଉ ଭୂତ ହିତାଧିକାରୀଙ୍କ ପାଇଁ ପୂର୍ବ ବିଜେଡି ସରକାରକୁ କାଠଗଡ଼ାକୁ ଟାଣି ନେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ଏହାବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷ ହିତାଧିକାରୀ ଅଛନ୍ତି। ହିତାଧିକାରୀ ପରିବାର ସଂଖ୍ୟା 96 ଲକ୍ଷରୁ ଅଧିକ। ଏହି ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ଆସିଛି। ବିଭିନ୍ନ ଅଞ୍ଚଳରେ ଶାସକ ଦଳ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଏକ ରାକେଟ କାମ କରୁଛି। ସେମାନେ ଯୋଜନାବଦ୍ଧ ଭାବେ ରାସନ କାର୍ଡରେ ଘୋଟାଲା କରିଛନ୍ତି। ବହୁ ଜିଲ୍ଲାରେ ମନଇଚ୍ଛା ରାସନ କାର୍ଡ ଇସ୍ୟୁ କରାଯାଇଛି। ଏନେଇ ବିଭିନ୍ନ ସମୟରେ ପୂର୍ବ ସରକାରଙ୍କ ନିକଟରେ ଅଭିଯୋଗ ପହଞ୍ଚିଥିଲା। ଗଣମାଧ୍ୟମରେ ହୋହାଲ୍ଲା ହୋଇଥିଲା। କିନ୍ତୁ ପୂର୍ବ ସରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରୁଥିଲେ। କେବଳ ନାଲି ଆଖି ଦେଖାଇ ଚୁପ୍ ହୋଇ ବସିଯାଉଥିଲେ। ଫଳରେ ଭୂତ ହିତାଧିକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ମାସକୁ କାର୍ଡ ପିଛା ହିତାଧିକାରୀ 25 କେଜି ଚାଉଳ ପାଉଛନ୍ତି। ଯଦି 25 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି, ତେବେ ଚାଉଳ କିଲୋ 30 ଟଙ୍କା ହିସାବରେ ବର୍ଷକୁ 2000 କୋଟି ଟଙ୍କାରୁ ଅଧିକ ଘୋଟାଲା ହୋଇଥିବା ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୂତ ହିତାଧିକାରୀଙ୍କୁ ନେଇ ପୂର୍ବରୁ ମଧ୍ୟ ଅନେକବାର ଆଲୋଚନା ହୋଇଛି। ବିଧାନସଭାରେ ବିରୋଧୀ ଦଳର ସଦସ୍ୟମାନେ ଏନେଇ ପ୍ରଶ୍ନ କରିଛନ୍ତି। କିନ୍ତୁ ପୂର୍ବ ବିଜେଡି ସରକାର ଏହି ଘୋଟାଲାରେ ହାତ ମାରିବାକୁ ଡରିଛନ୍ତି। ଏପରିକି ବିଧାନସଭାରେ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ଆସୁଥିବା ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। କେବଳ ଧାଡ଼ିକିଆ ଉତ୍ତର ଦେଇଛନ୍ତି ଯେ ଅଯୋଗ୍ୟ ପ୍ରମାଣ ହେଲେ ସେହି ପରିବାରକୁ ବାଦ୍ ଦିଆଯାଇ ଖାଲି ପଡ଼ିଥିବା ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅଯୋଗ୍ୟଙ୍କ ସଂଖ୍ୟା କେତେ ଓ କେଉଁ କାରଣ ପାଇଁ ସେମାନଙ୍କୁ ତାଲିକାଭୁକ୍ତ କରାଗଲା, ସେ ସମ୍ପର୍କରେ ପୂର୍ବ ବିଜେଡି ସରକାର ସବୁବେଳେ ନୀରବ ଥାନ୍ତି। Bureau report, Prime Time Odia News.